ସରକାରୀ ଚାକିରି ଚାହୁଁଥିଲେ ବମ୍ପର ନିଯୁକ୍ତି, ଏବେ ହିଁ କରନ୍ତୁ ଆବେଦନ। ମୂଳ ଦରମା 85,920 ପର୍ଯ୍ୟନ୍ତ ରହିବ। ଭାରତର ଅଧିକାଂଶ ଛାତ୍ର ସରକାରୀ ଚାକିରିର ସ୍ୱପ୍ନ ଦେଖନ୍ତି, ଯାହାଦ୍ୱାରା ସେମାନେ ଏକ ଭଲ ଏବଂ ସୁରକ୍ଷିତ ଚାକିରି ପାଇପାରିବେ। ତେବେ ବ୍ୟାଙ୍କିଂ କ୍ଷେତ୍ରରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଏବେ ବଡ଼ ଖବର ଅଛି। Institute of Banking Personnel Selection Probationary Officer Management Training ନିଯୁକ୍ତି ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଭିଯାନରେ 6715 ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଅନଲାଇନରେ ଆବେଦନ ପ୍ରକ୍ରିୟା 1 ଜୁଲାଇ 2026ରୁ ଆରମ୍ଭ ହୋଇଯାଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ww.ibps.in ମାଧ୍ୟମରେ ଜୁଲାଇ 21, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ମନୋନୀତ ପ୍ରାର୍ଥୀମାନଙ୍କୁ Bank of Baroda, Punjab National Bank, Union Bank ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ 11ଟି ସାର୍ବଜନୀନ ବ୍ୟାଙ୍କରେ ନିଯୁକ୍ତି ଦିଆଯିବ। ତେବେ ଏହି ନିଯୁକ୍ତି ପାଇଁ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ଯାଞ୍ଚ କରିବା ଉଚିତ। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ବାଧ୍ୟତାମୂଳକ। ଆବେଦନ ପାଇଁ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ 30 ବର୍ଷ ରହିଛି। ତେବେ ଆବେଦନଗୁଡ଼ିକ କେବଳ ଅନଲାଇନରେ ଗ୍ରହଣ କରାଯିବ। ପ୍ରାର୍ଥୀମାନେ ସମୟ ସୀମାକୁ ଅପେକ୍ଷା ନକରି ବହୁ ପୂର୍ବରୁ ଆବେଦନ କରିବା ଉଚିତ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ତେବେ SC, ST, PWBD ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 175 ଥିବାବେଳେ ସାଧାରଣ, OBC ଏବଂ ଅନ୍ୟାନ୍ୟ ବର୍ଗ ପାଇଁ ରହିଛି 850 ଟଙ୍କା। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।